ନ୍ୟୁଜ୍ର ସମସ୍ତ ଦର୍ଶକକୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଖଣ୍ଡପଡ଼ା ବ୍ଲକର ବାଣପୁର ପଞ୍ଚାୟତର ଏମିତି ଜଣେ ଭାଇଙ୍କ ପାଖକୁ ଯିବା, ଯିଏକି ଜଣେ ସଫଳ ଘୁଷୁରୀ ଚାଷ କରି ବହୁତ ସଫଳତା ଲାଭ କରିଛନ୍ତି। ପ୍ରଥମେ ବେସରକାରୀ ଚାକିରିରୁ ଡାଇରୀ ଫାର୍ମ, ତାପରେ ଆସିଛନ୍ତି ଜଣେ ଘୁଷୁରୀ ବ୍ୟବସାୟ କରିଛନ୍ତି। ଏଭଳି ଜଣେ ସଫଳ ଲାଭ କରିଥିବା ଜଣେ ଭାଇଙ୍କୁ ଆମେ ସାକ୍ଷାତକାର ନେବା। ତାଙ୍କ ନାଁ ଆଜ୍ଞା, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର।
ଆଜ୍ଞା।
ମୋ ନାଁଟା ସାର୍ କୁତାର୍ଥ ପ୍ରଧାନ।
ଆଜ୍ଞା, କେଉଁଠା?
ମୋର ବାଣପୁର ପଞ୍ଚାୟତ।
ଆଜ୍ଞା।
ମୋ ଘର ବାଣପୁର।
ଆଜ୍ଞା, ଆମ ଦର୍ଶକମାନେ ଜାଣିବେ କେମିତି ଆପଣ ହେଉଛି ଯେଉଁ ଘୁଷୁରୀ ଚାଷ ପ୍ରତି ଆକୃଷ୍ଟ ହେଲେ। ଆମ ଦର୍ଶକମାନେ ଜାଣିବେ।
ମୁଁ ଆଜ୍ଞା ପ୍ରଥମେ ହଁ, ମୁଁ
ଦର୍ଶକମାନଙ୍କୁ ଜାଣିବାକୁ, ପ୍ରତିକାରର ଦର୍ଶକମାନେ ଜାଣିବେ ଆପଣ କେମିତି ଘୁଷୁରୀ ଚାଷ ପ୍ରତି ଆକୃଷ୍ଟ ହେଲେ, ହଁ, ତା ଉପରେ କ'ଣ କହିବେ?
ମୁଁ ସାର୍ ପ୍ରଥମେ ଚାର୍ଜ କୁମରେ ଚାକିରି କରିଥିଲି। ଚାକିରି 4 ବର୍ଷ ପରେ ମୁଁ ଚିନ୍ତା କଲି, ଚାକିରିରେ କିଛି ସୀମିତ ଦରମା, ତେଣୁ କ'ଣ ଗୋଟେ ବିଜନେସ୍ କରିବି। ମୁଁ ସେଠୁ ଆସିକି ଡାଇରୀ ଫାର୍ମ ଗୋଟେ କଲି। ଡାଇରୀ ଫାର୍ମ 2 ବର୍ଷ 3 ବର୍ଷ କଲା ପରେ ମୋର ପ୍ରବଳ ଲସ୍ ହେଲା, କାରଣ କ୍ଷୀର ମାର୍କେଟିଂ ତ ଏଠି ନାହିଁ, ମଫସଲ ଏରିଆ। ମୁଁ ଓମଫେଡ଼କୁ କ୍ଷୀର ଦେଲି। ଓମଫେଡ଼ ଗାଡ଼ିରେ ଯେଉଁ କ୍ଷୀର ଗଲା, ସେ ଡ୍ରାଇଭର ବାଟରେ ବିକ୍ରି କରିଦିଏ। ଯେତିକି ଲିଟର ବିକିବ ସେତିକି ଲିଟର ପାଣି ମିଶାଇ ଦିଏ। ତେଣୁ ମୋର 16,700 ଲିଟର କରସାର ହେଲା। ମୁଁ ଆଉ ପଇସା ପାଇଲିନି, ତେଣୁ ମୋର ଲସ୍ ହେଲା। ମୁଁ ଆସ୍ତେ ଆସ୍ତେ ତାକୁ ବନ୍ଦ କଲି। ବନ୍ଦ କଲା ପରେ ମୁଁ କରଜ ବାରଜ ହେଇକି ଥିଲି। କରଜ ହେଇକି କ'ଣ କରିବି କ'ଣ କରିବି ବୋଲି ବର୍ଷେ ଦେଢ଼ ବର୍ଷ କାଳ ବୁଲିଲି। ତାପରେ ଚିନ୍ତା କଲି ଯେ କ'ଣ କରିବି। ଏମିତି ଦିନେ ମୋବାଇଲ ଦେଖୁ ଦେଖୁକା ୟୁଟ୍ୟୁବରେ ଦେଖିଲି ଯେ ଘୁଷୁରୀ ଚାଷ। ତାର ଟିଭି ନ୍ୟୁଜ୍ରେ ମଧ୍ୟ ଦେଖିଲି। ମୁଁ ରାତିରେ ଶୋଇକି ଦିନେ ଚିନ୍ତା କଲି, କ'ଣ କରିବି, ନାଇଁ ଘୁଷୁରୀ ଚାଷ କରିବି। ଘୁଷୁରୀ ଚାଷ କଲେ ମୋ କରଜ ବାରଜ ସବୁ ସୁଝା ହେଇଯିବ। ତେଣୁ ଘୁଷୁରୀ ଚାଷ ଆରମ୍ଭ କରିଛି, ବର୍ଷେ ହେଲା ଆଉ।
କେବେଠାରୁ ବର୍ଷେ?
ହଁ, ଜାନୁଆରୀ 23। 24 ତାରିଖ।
କେମିତି ତା ପାଇଁ ଯେଉଁ ଅର୍ଥ କେଉଁଠାରୁ ଅର୍ଥ ଆସିଲା, କେମିତି?
ମୋର ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କଲେ। ପ୍ରଥମେ କୋଉଠୁ ଏଇ ଘୁଷୁରୀ କୋଉଠୁ ଆଣିଲେ ଆପଣ?
ମୁଁ ଆଣିଲି ନୟାଗଡ଼ରୁ।
ନୟାଗଡ଼ରୁ?
ଆଜ୍ଞା।
କେତୋଟି ଘୁଷୁରୀ?
16ଟି ଘୁଷୁରୀ ଆଜ୍ଞା ଆଣିଥିଲି। 16ଟି ଘୁଷୁରୀ ଆଣିଥିଲି, 26ଟି ବିକିଛି। ବର୍ତ୍ତମାନ 87ଟି ମୋ ପାଖରେ ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ଆର ମାର୍କେଟ କୋଉଠି କେମିତି ବିକୁହନ୍ତି?
ମାର୍କେଟ ଆମେ ଶୁଣିବାକୁ ପାଉଛୁ ଆସାମ ସିଆଡ଼େ ବିକ୍ରି ହେଉଛି ବୋଲି। ଆସାମ, ନାଗାଲାଣ୍ଡ ସବୁ ଯାଉଛି। କିନ୍ତୁ ଆମେ ତ ନେଇପାରୁନୁ। ଆମ ପାଖରେ ଯେଉଁ ଅନୁଗୁଳ ବ୍ୟବସାୟ ଭାଇ ଆଉ କେନ୍ଦ୍ରାପଡ଼ା ବ୍ୟବସାୟ ଭାଇମାନେ, ସେମାନେ ଆସିକି ଆମଠୁ ନେଇକି ଯାଉଛନ୍ତି। ସେମାନେ ନେଇକି ସିଆଡ଼େ ଦେଉଛନ୍ତି, କ'ଣ କରୁଥିବେ ଆଉ। ସେମାନେ ବଡ଼ ବଡ଼ ଫାର୍ମ କରିଛନ୍ତି।
ହଁ, ତ ତା ପାଇଁ ଯେଉଁ ର ମେଟେରିଆଲ ମାନେ ଖାଦ୍ୟ, ଘୁଷୁରୀମାନଙ୍କର ଖାଇବା ଖାଦ୍ୟ କେମିତି ତାର ଯତ୍ନ ନେଉଛନ୍ତି ବା ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଭୁବନେଶ୍ୱରରୁ ଓଷ୍ଟ୍ରେଜ ଖାଦ୍ୟ, ଯେଉଁ ହୋଟେଲ ଗୁଡ଼ାକରେ ବଳକା ଖାଦ୍ୟ ଜଣେ ଆଣିକି ଦେଉଛି, ଆମର ଗୋଡ଼ ଭଙ୍ଗାର ସନ୍ତୋଷ ବୋଲି ସେ ଦେଉଛି। ବାକି ମୁଁ ଏଇ ପାଖ ପଡ଼ିଶା ମାର୍କେଟରୁ କିଛି କଲେକ୍ସନ୍ ବି କରୁଛି, ଆଉ ପ୍ରଗତିର ଦାନା ବି କିଛି ଆଣୁଛି। ଚୋକଡ଼, ମକା, ପ୍ରଗତି ଦାନା ମିଶାଇକି ତାଙ୍କୁ ଖାଇବାକୁ ଦେଉଛି। କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଅବଶ୍ୟ ବର୍ତ୍ତମାନ ବ୍ୟବସାୟଟା।
ଆପଣଙ୍କୁ ଏଇ କ୍ଷେତ୍ରରେ କିଏ ସାହାଯ୍ୟ କରୁଛି?
ଏଇ କ୍ଷେତ୍ରରେ ମୋର ଭାଇମାନେ ସାହାଯ୍ୟ କରୁଛନ୍ତି। ଆଉ ଜଣେ ମୋର ଭାଇ ଭୁବନେଶ୍ୱର ଅଛନ୍ତି, ବିଶ୍ୱ ବାବୁ ବୋଲି, ବିଶ୍ୱ ଭାଇ ବୋଲି, ସେ ମୁଁ ବି ସାହାଯ୍ୟ ମୋତେ କରୁଛନ୍ତି। ଅର୍ଥ ଫର୍ଥ ଯେଉଁ ମୁହୂର୍ତ୍ତରେ ଯାହା ଦରକାର ଦେଉଛନ୍ତି। ଆଉ ମୋ ଭାଇମାନେ ବି ସାହାଯ୍ୟ କରୁଛନ୍ତି, ମୋ ପୁଅ ବି ମୋତେ ସାହାଯ୍ୟ କରୁଛି।
ଆମର ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବା କଥା କ'ଣ, ଯେଉଁ ଭାଇମାନଙ୍କର ଅସୁବିଧା ହେଉଛି ଚଳିବା ପାଇଁ, ଆଖି କାନ ବୁଜିକି ଘୁଷୁରୀ ଫାର୍ମ କରନ୍ତୁ।
ଲାଭ?
ହଁ, ଲାଭବାନ ହେବେ ଆପଣ, ଶାନ୍ତିରେ ରହିବେ ଆଉ ଋଣମୁକ୍ତ ବି ହେବେ। ଯଦି କରଜ ବାରଜ ହେଇଥିବେ, ଋଣମୁକ୍ତ ହେଇପାରିବେ। କୌଣସି ଆଉ କୌଣସି ଚାଷରେ ଋଣମୁକ୍ତ ହେଇପାରିବେ ନାହିଁ। ମୋର ଅନୁଭୂତିରେ ମୁଁ ଯେତିକି ଯାହା ଇଏ କରୁଛି।
ଏ ଗୋଟିଏ ବର୍ଷ ଭିତରେ କେତେ ଟଙ୍କା ଆପଣ ରୋଜଗାର କଲେଣି?
ଗୋଟିଏ ବର୍ଷ ଭିତରେ ମୁଁ ପ୍ରାୟ 5 ଲକ୍ଷ ଟଙ୍କା ରୋଜଗାର କଲିଣି। କିନ୍ତୁ ଯେତେକ ଅଛନ୍ତି ବର୍ତ୍ତମାନ 7-8 ଲକ୍ଷ ଟଙ୍କାର ଆହୁରି ଅଛନ୍ତି।
ଆଗକୁ ଏହା ବଢ଼ିବ ବୋଲି ଆଶା କରିଛନ୍ତି?
ଆଜ୍ଞା, ମୁଁ ବଢ଼ିବା ପାଇଁ ମୋର ବହୁତ ପ୍ରୟାସ ରହିଛି, କିନ୍ତୁ ମୋତେ ଟିକେ ଅର୍ଥ ଅଭାବ ହେଉଛି। ମୁଁ ଲୋନ୍ ଫୋନ୍ ବି କରିନି। ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇଥିଲି, ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି କହିକି ମୁଁ ଟିକେ ରହିଯାଇଛି। ପଇସା ହେଲେ ମୁଁ ନିଶ୍ଚିତ ଆହୁରି ବଢ଼େଇବି। ଆଉ ମୋ ଲକ୍ଷ୍ୟ ପଥ ଅଛି ମୁଁ 2000 ଘୁଷୁରୀ ରଖିବା ପାଇଁ।
ଯଦି ଆଜ୍ଞା ଦେଖିବା, ବର୍ତ୍ତମାନ ବହୁତ ଶିକ୍ଷିତ ବେକାରମାନେ ବସିଛନ୍ତି।
ଆଜ୍ଞା।
ହଁ, ଚାକିରି ସମସ୍ୟା, କିଛି କରିପାରୁନାହାନ୍ତି। ତ ସେଇମାନେ ଯଦି ଘୁଷୁରୀ ଚାଷ କରନ୍ତି, ହଁ, ତାଙ୍କେ କ'ଣ ସଫଳ ହେବେ?
ଆଜ୍ଞା, ସଫଳ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଜ ଉପରେ ଡିପେଣ୍ଡ କରେ। ସବୁବେଳେ ଲୋକଙ୍କ ଉପରେ ଡିପେଣ୍ଡ କରି କି ବ୍ୟବସାୟ କରିପାରେନି। ଆଜି ଗୋଟେ ଲୋକ ଅଛି ମୋର, ସିଏ ଆଜି ପଳେଇବ। ତେଣୁ ନିଜେ ଯଦି ଅଣ୍ଟା ଭିଡ଼ିକି ସବୁ କଥା କରିପାରିବା, ଆମେ ତାଙ୍କୁ ଖାଇବାକୁ ଦେଇପାରିବା, ତାଙ୍କ ଗୁହାଳ ସଫା କରିପାରିବା, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବା। ଆଉ ଯଦି ଲୋକଙ୍କ ଉପରେ ଡିପେଣ୍ଡ କରିବେ, ଆପଣ ସକ୍ସେସ୍ କମ୍ ହେବେ, ବହୁତ କମ୍ ହେବେ।
ଆମେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେଲେ ଜଣେ ସଫଳ ବ୍ୟବସାୟୀ, ସଫଳ ଘୁଷୁରୀ ବ୍ୟବସାୟ କରି ସେ ଆଜି ତାଙ୍କ ପରିବାର ପୋଷଣ କରିବା ସହିତ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏବଂ ଆଜିର ଯୁବପିଢ଼ିଙ୍କୁ, ଯେଉଁମାନେ ଖାଲି ମାନେ ପାଠଶାଠ ପଢ଼ି ମାନେ ଭାଙ୍ଗି ଯାଉଛନ୍ତି ସମାଜରେ, ସେମାନେ ଯେ ମୁଁ କିଛି କରିପାରିବିନି, ମୋ ଜୀବନ ହେଉଛି ଚାକିରି ନାହିଁ ତ ଆଉ କିଛି ନାହିଁ, ସେଇଟା ଭାବିବା ଭୁଲ। ତ ଭାଇ ଆମର କହିଲେ ଯେ ନାଇଁ, ଯଦି ନିଜେ ପରିଶ୍ରମ କରିବ ଆଉ ଘୁଷୁରୀ ଚାଷ କଲେ ନିଶ୍ଚିତ ସଫଳତା ପାଇବ ଏବଂ ଲାଭ ହିଁ ପାଇବ। ତେଣୁ ଆମେ ଏ ଯେଉଁ ଭାଇ ଯୁବପିଢ଼ିକି କହିବାକୁ ଚାହିଁବି ଯେ ନିଶ୍ଚିତ ଘୁଷୁରୀ ଚାଷ କଲେ ଆପଣ ସଫଳତା ଲାଭ କରିବେ। ଖଣ୍ଡପଡ଼ାରୁ ଶିବନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।